ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର, ଘରେ ଘରେ ପିଠାପଣାର ମହକ। ଦୂରଦୂରାନ୍ତରୁ ଆସିଥିବା ଅତିଥିଙ୍କ ଗହଣରେ ପରିବାରରେ ଖେଳିଛି ଖୁସିର ମାହୋଲ। ପୂର୍ବ ପ୍ରସ୍ତୁତି ଅନୁସାରେ, ନୀତି ନିର୍ଘଣ୍ଟ ଅନୁସାରେ ପାଳନ ହେଉଛି କୃଷିଭିତ୍ତିକ ପର୍ବ ନୂଆଖାଇ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ନୂଆଖାଇ ପାଇଁ ଚଳଚଞ୍ଚଳ ସମସ୍ତ ପୂଜକଙ୍କ ଘର। ମା'ଙ୍କ ପାଇଁ ନୂଆ ଚାଉଳରେ କ୍ଷୀରି, କାକରା, ମଣ୍ଡା, ବବରା ପିଠା, ସାରୁ ଶାଗ, କଖାରୁ ଶାଗ, ନୂଆ ଚାଉଳରେ ଅନ୍ନ, ଆମ୍ବିଳ ପ୍ରଭୃତି ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଘରର ମହିଳାମାନେ। ସେହିପରି ଆଜି ସମ୍ବଲପୁରରେ ପ୍ରତ୍ୟେକ ଘର ନୂଆଖାଇ ପାଇଁ ଉତ୍ସବର ମାହୋଲ ଦେଖାଦେଇଛି। ସମସ୍ତଙ୍କର ଅପେକ୍ଷା ରହିଛି ଶୁଭଲଗ୍ନ ଯାହା ନିର୍ଦ୍ଧାରିତ ରହିଛି 10ଟା 33ରୁ 10ଟା 55 ମିନିଟ୍ର ସମୟକୁ। ତେବେ ପ୍ରଥମେ ନବାନ୍ନ ପହଞ୍ଚିବା ପରେ ମାଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହାକୁ ପରବର୍ତ୍ତୀ ସମୟରେ ସମସ୍ତେ ଭକ୍ଷଣ କରିବେ ଏବଂ ନୂଆଖାଇ ଉତ୍ସବକୁ ପାଳନ କରିବେ। ପଶ୍ଚିମ ଓଡ଼ିଶାରେ କେତେ ଧୁମଧାମରେ ପାଳନ କରାଯାଉଛି ନୂଆଖାଇ ପର୍ବ, ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, କେତେ ଧୁମଧାମରେ ଚାଲିଛି ନୂଆଖାଇ ପର୍ବକୁ ପାଳନ ପଶ୍ଚିମ ଓଡ଼ିଶାର? ଆମେ ଏ ଚିତ୍ର ଦେଖିପାରୁଛୁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମ୍ବଲପୁରବାସୀ କେତେ ଉତ୍ସାହିତ ନୂଆଖାଇକୁ ନେଇକି ଆଜି?
ଅଲୌକିକ, ଆପଣ ଦେଖନ୍ତୁ, ଯାହା ଆପଣ ପଚାରୁଛନ୍ତି ଯେ କିଛି ସମୟର ଅପେକ୍ଷା, ଯେତେବେଳେ ବର୍ତ୍ତମାନ ସମୟରେ ପୂଜକମାନଙ୍କ ଘରେ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମା ସମଲେଶ୍ୱରୀଙ୍କର ପାଇଁ ନବାନ୍ନ ପ୍ରସ୍ତୁତି କରାଯାଉଛି, ତାର ସିଧା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ଯେଉଁଭଳି ଭାବରେ ମା ସମଲେଶ୍ୱରୀଙ୍କ ନିକଟରେ ପିଠା ପଣା ଯାହା ଲାଗେ, ଘରର ସମସ୍ତେ ଏକାଠି ମିଶି ଆଜି ପରିବାରର ସମସ୍ତେ ଏକତ୍ରିତ ଭାବରେ ମାଆଙ୍କ ପାଇଁ ମାଆଙ୍କ ସେବା କରୁଛନ୍ତି। ଏବଂ ବିଶେଷ କରି କ'ଣ କ'ଣ ତିଆରି କରାହେଇଛି, ଯେତେବେଳେ ସାରୁ ଶାଗ ହେଉ, କ୍ଷୀରି ହେଉ, ମହୁର ହେଉ, ସେପଟେ ମାଆଙ୍କ ପାଇଁ ସ୍ୱତନ୍ତ୍ର ପିଠା ହେଉ ଏବଂ ବିଶେଷ କରି ନୂଆଖାଇରେ ମା ସମଲେଶ୍ୱରୀଙ୍କ ପାଇଁ ସ୍ୱତନ୍ତ୍ର ପିଠାପଣା କରାଯାଇଥାଏ। ଟିକେ ପ୍ରତିକ୍ରିୟା ନେବା, ଏ ଯେଉଁ ସୌଭାଗ୍ୟ କେମିତି ଲାଗେ, କାରଣ ବର୍ଷକରେ ଥରେ ଏ ସୌଭାଗ୍ୟ ମିଳିଥାଏ। ଟିକେ ପ୍ରତିକ୍ରିୟା ନେବା ତାହେଲେ ତାରି ଭିତରେ ମାର କାମ କରିକି କେନ୍ତା ଲାଗ୍ସି?
ମାର୍ କାମ କରିକରି ଆମକୁ ବହୁତ ଭଲ୍ ଲାଗ୍ସି। ବରଷକୁ ଥରେ ତିହାର୍ ଏ ନୂଆଖାଇ ତିହାର୍। ଆଉ ଘରର୍ ସମସ୍ତେ ଖୁସି ହେଇକରି ଆମେ ସମସ୍ତେ ମିଶିକରି କେଭୁ ଭାବିଥିସୁଁ ଏ କାଣା ପିନ୍ଧମୁ, କାଣା ଇଏ କର୍ମୁ ବୋଲିକରି ଭାବିକରି ତାଥିରୁ ପିନ୍ଧି ଉଢ଼ିକରି କର୍ସୁଁ।
ଆଜି କେତେ ବେଳୁ ଉଠିକିରି କାମ
ଆମେ ଆଜି ରାତି 2 ବଜେ ଉଠିକରି କାମ୍ ଧାମ୍ ଆମ ଷ୍ଟାର୍ଟ କରିଦେଲୁନ। ପ୍ରାୟତଃ ସବୁ ସରି ବସଲାନ। ଆଉ ମାର୍ ଗୁଣି, ଯେନ୍ଟାକି ଗୁଣି ବନେଇଛୁଁ, କାକରା ଆଉ ସାରୁ ଶାଗ୍, ମାଖନ୍ ଶାଗ୍, କ୍ଷୀରି ସବୁ ପ୍ରସ୍ତୁତ ହେଇଗଲାନ।
ସବୁ ପ୍ରସ୍ତୁତ ହେଇଗଲା। ଆପଣ ଶୁଣୁଥିଲେ ଅଲୌକିକ, ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି କରାଯିବ, ସେଇଥିପାଇଁ ଘରର ମହିଳାମାନେ, ବିଶେଷ କରି ପୂଜକ ମହିଳାମାନେ ନାନୀ, କେନ୍ତା ଲାଗ୍ସି ଗୋଟେ ସୁଯୋଗ ମା ସେବା କରବା?
ମା'ର ସୁଯୋଗ ମାନେ ମା'ର ସେବା କର୍ବାର୍ ଲାଗି ଯେନ୍ ଆମ୍କୁ ଯେନ୍ ସୁଯୋଗ୍ଟା ମିଲିଛେ, ଆମ୍କୁ ବହୁତ୍ ଖୁସି ଲାଗ୍ସି। ଆଉ ଯାର୍ ଭାଗ୍ୟ ଥିଲେ ସେଇ କାମ୍ କରିପାର୍ବା। ଆଉ ଆଜିକା ଆମେ 2ଟାରେ ଉଠିକରି କାକ୍ରା ପିଠା, ଗୁଡ଼ର କ୍ଷୀରି ଆଉ ଗୁଡ଼ର କ୍ଷୀରି ଆଉ ସାରୁ ଶାଗ ପ୍ରସ୍ତୁତି କରିଛୁଁ।
ଗୁଡ଼ର କ୍ଷୀରି। ଅଲୌକିକ, ଆପଣ ଯାହା ଶୁଣୁଥିଲେ, ଏଠି ଚିନିର କ୍ଷୀରି ନୁହେଁ, ଗୁଡ଼ର କ୍ଷୀରି ମାଙ୍କ ନିକଟରେ ଲଗାଯାଏ। ମା ସେବା କରୁଛନ୍, କେତେ ବର୍ଷ ହେଲା କରୁଛନ୍
ହେଇଗଲାନ 25-26 ବରଷ୍।
ମା ସେବା କରିବା?
ହୁଁ, ଯେନ୍ ଦିନୁ ଆସିଲୁ ହେଦିନୁ ମା'ର ସେବା କରିଛୁଁ। ଆମକୁ ମା'ର ସେବା କଲେ ବହୁତ ସୁଖ ଲାଗ୍ସି। ଆମେ ସବୁବେଲେ ମା'ର ସେବାରେ ଅଛୁଁ।
କେନ୍ତା ଲାଗ୍ସି ମା ସେବା କରବା ଲାଗି?
ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ବରଷ୍କୁ ଥରେ ନୂଆଖାଇ ତିହାର୍ ଆସ୍ବା ବୋଲିକରି ଆମେ ବହୁତ ଖୁସିରେ ରେଡ଼ି ସେଡ଼ି ହେସୁଁ।
ପରିବାର ସମସ୍ତେ ମିଶିକିରି।
ସମସ୍ତେ ମିଶିକରି ନୂଆ ଖାଏସୁଁ। ଆଉ ସବୁ ପିଠାପନା ବନାବାର୍, ସବୁ ଯୁଗାଡ଼ କର୍ବାର୍, ପିନ୍ଧା ଉଢ଼ା ସବୁ ଜିନିଷ୍ରେ ଆମେ କେତେ ଦିନୁ ରେଡ଼ିରେ ଥିସୁଁ ଆଉ ନୂଆ ଖାଏସୁଁ, ଖୁସି ଲାଗ୍ସି।
ଟିକେ ପୂଜକଙ୍କ ପ୍ରତିକ୍ରିୟା ନେବା, କାରଣ ଆଉ ଖୁବ୍ କମ୍ ସମୟ ଅଛି। ଏଇ କମ୍ ସମୟ ଭିତରେ କେମିତି କ'ଣ କରାଯିବ ଟିକେ କଥା ହେବା। ଆଜ୍ଞା, କେତେ ସମୟ ଲାଗ୍ବା ଏସବୁ? ମା କେତେବେଳେ ନୂଆ ପହଞ୍ଚିବା?
ଇହାନି ତ ସବୁ ସରିଗଲାନ। ଆଉ ଠିକ୍ ଆମର ଯେନ୍ ଲଗନ ବାହାରିଛି 10:33, 10:55, ତାର ଆଗରୁ ଅଧା ଘଣ୍ଟା ଆମେ 10 ବଜିବା ଆମେ ସବୁ ପୂଜା ସାମାନ, ମାଆଙ୍କ ଯେନ୍ ନୂଆ ଗୁଣି ବନିଛେ, ଗୁଣି ସାଙ୍ଗେ ଯେତେ ପ୍ରସାଦ ବନିଛେ, କାକରା, ସାରୁ ଶାଗ, କ୍ଷୀରି, ଫୁଲ ମାଲ ସବୁ ଧରିକିରି ଆମେ ମା'ର ଗମ୍ଭୀରାକେ ଯିମୁ। ଗମ୍ଭୀରା ଗଲା ବେଲେ ଠିକ୍ 10:33 ଆଉ 10ଟା 55 ଲଗନ ସେ ଶଙ୍ଖ ଧ୍ୱନି ବାଜିବା, ତାପରେ ମାଆଙ୍କ ନୂଆ ଲାଗ୍ବା।
ଅଲୌକିକ, ଆପଣ ଶୁଣୁଥିଲେ, ଯାହା ଦେଖୁଥିଲୁ କି ମା ସମଲେଶ୍ୱରୀଙ୍କର ପାଇଁ ଏଠି ନୂଆ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ସେ ସମୟକୁ ଅପେକ୍ଷା ସମସ୍ତେ କରିଛନ୍ତି ଯେ କେତେବେଳେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ।
ନିଶ୍ଚିତ ଭାବେ ଆଉ କିଛି ସମୟର ଅପେକ୍ଷା ସମୀର, ଆମେ କହିପାରିବା ଯେଉଁ ପ୍ରସ୍ତୁତି ପ୍ରାକ୍ ପ୍ରସ୍ତୁତି ପୂର୍ବରୁ ଆମେ ଦେଖି ଆସୁଥିଲୁ, ତାହା ଆଉ କିଛି ସମୟ ପରେ ସିଧାସଳଖ ଆମେ ଦେଖିବୁ। ମା ସମଲେଶ୍ୱରୀଙ୍କୁ ଭୋଗ ଲାଗି କରାଯିବ ଏବଂ ତାପରେ ପଶ୍ଚିମ ଓଡ଼ିଶାର ପ୍ରତି ଘରେ ନୂଆଖାଇକୁ ଜୋରଦାର ପାଳନ କରାଯିବ। ସମସ୍ତେ ମିଶି ନବାନ୍ନ ଭକ୍ଷଣ କରିବେ ଏବଂ ଆପଣ ଯେଉଁଭଳି ଭାବେ କହୁଥିଲେ, ତାପରେ ସମସ୍ତେ ଆଶିଷ ଭିକ୍ଷା କରିବେ, ଛୋଟମାନେ ବଡ଼ମାନଙ୍କର ଆଶିଷ ଭିକ୍ଷା କରିବେ। ସ୍ନେହ ଶ୍ରଦ୍ଧାର ଖୁସିର ମାହୋଲ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି। ସମୀର, ଲଗାତାର ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ସୁନ୍ଦରଗଡ଼ର ଆମେ ଚିତ୍ର ଦେଖାଇବାକୁ ଚାହିଁବୁ। ସୁନ୍ଦରଗଡ଼ରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଜୟ ବରୁଆ। ବିଜୟ, ଆପଣଙ୍କୁ ମଧ୍ୟ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ନୂଆଖାଇର ଜୁହାର। ତେବେ ସୁନ୍ଦରଗଡ଼ରେ ଲୋକେ କେତେ ଉତ୍ସାହିତ ନୂଆଖାଇକୁ ନେଇକି ଏବଂ କିଭଳି ଭାବେ ମାହୋଲ ରହିଛି, କ'ଣ ସବୁ ସେଲିବ୍ରେସନ ବାକି ରହିଛି ବର୍ତ୍ତମାନ ସୁନ୍ଦରଗଡ଼ରେ?
ଅଲୋକ, ସର୍ବପ୍ରଥମେ ଆପଣଙ୍କୁ ଏବଂ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। ଏବଂ ଯେମିତିକି ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ହେଉଛି ନୂଆଖାଇ, ଯାହାକୁ ନେଇକି ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ସହରରେ। ସୁନ୍ଦରଗଡ଼ ସହରରେ ବର୍ତ୍ତମାନ ଘରେ ଘରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପିଠା ପଣାଠୁ ନେଇକି ଯୋଉ ଶାଗ, ସାରୁପତ୍ର ଶାଗ ଏବଂ ଯୋଉ ପୋଇ ଶାଗ, ଯୋଉ ଆମ ଦେଶୀ ପୋଇ ଶାଗ, ଏସବୁକୁ ବ୍ୟବହାର କରାହୁଏ, ସେ ସବୁର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏବଂ ଯୋଉମାନେ ବି ବାହାରେ ରହନ୍ତି, ସୁନ୍ଦରଗଡ଼ରୁ ବାହାରେ ରହନ୍ତି, ସେମାନେ ସବୁ ଘରକୁ ଆସିଛନ୍ତି। ପୁରା ପରିବାର ସମସ୍ତେ ମିଳିମିଶିକି ବର୍ତ୍ତମାନ ମାନେ ପ୍ରସ୍ତୁତି ଚଳେଇଛନ୍ତି, କେମିତି ଏଇ ଯୋଉ ଗଣପର୍ବକୁ ପାଳନ କରିବେ ସେ ନେଇକି ବେଶ ଉତ୍ସାହ ଦେଖାଦେଇଛି। ଏବଂ ଯାହା ସୂଚନା ମାନେ ରହିଛି ଯେ ମୁଁ ବର୍ତ୍ତମାନ ଯୋଉ ସମଲେଇ ମନ୍ଦିର ପାଖରେ ଅଛି, ମୋ ପଛପଟେ ସମଲେଇ ମନ୍ଦିର ରହିଛି, ସେଠି ଠିକ ସମୟ ନିର୍ଘଣ୍ଟ ହେଇଛି 10ଟା 30 ମିନିଟରେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ପରେ ରଜାଙ୍କ ଘରେ ପ୍ରଥମେ ନବାନ୍ନ ଭକ୍ଷଣ ହେବ ଏବଂ ତାପରେ ସମଗ୍ର ସୁନ୍ଦରଗଡ଼ରେ ସମସ୍ତେ ମିଳିମିଶିକି ନୂଆ ଖାଇବେ। ନୂଆ ଖାଇଲା ପରେ ସମସ୍ତେ ଜୁହାର ଭେଟଘାଟ ଏବଂ ତାପରେ ଘର ଘର ବୁଲିକି ଯୋଉ ଉତ୍ସାହର ସହିତ ସମସ୍ତେ ନୂଆଖାଇର ବଧେଇ ଦିଆ ନିଆ ହେବେ। ଏଇ ପ୍ରକାର କାର୍ଯ୍ୟକ୍ରମ ହୁଏ ଇଏରେ। କିନ୍ତୁ ଆଲୋକିକ, ସବୁଠୁ ବଡ କଥା ହଉଛି, ଆପଣ ଜାଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ମୁଣ୍ଡା, କିଷାନ, ଓରାମ, ଖଡିଆ, ଗଣ୍ଡ, ଭୂୟାଁ ଏପରି ଅନେକ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି। ତାଙ୍କର ମଧ୍ୟ ନୂଆଖାଇ ହେଇଥାଏ ଏବଂ ସେ ନୂଆଖାଇ ଥାଏ ନିଆରା। କାହିଁକି ନା ଯୋଉଠି ଦେଖନ୍ତୁ, ସମଗ୍ର ପଶ୍ଚିମ ଓଡିଶାରେ ଯେତେବେଳେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି କରାଯାଇଥାଏ, ସେଠାରେ ଏଇ ଯୋଉ ଆଦିବାସୀ ପରିବାର ମାନେ ରହିଛନ୍ତି, ସେମାନେ ନୂଆ ଖାଇଥାନ୍ତି। ନିଜ ପୂର୍ବପୁରୁଷଙ୍କ ଠାରେ ହାଣ୍ଡିଆ ବା ତର୍ପେନ ଯାହାକୁ କହନ୍ତି, ସେମାନେ ତାକୁ ଅର୍ପଣ କରିଥାନ୍ତି ଏବଂ ତାପରେ ସେମାନେ ଘରେ ସମସ୍ତେ ମିଳିମିଶିକି ତାକୁ ଗ୍ରହଣ କରିକି ନୂଆଖାଇ ପାଳନ କରିଥାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଆଦିବାସୀ ପରିବାର ଗୁଡିକ ରହିଛନ୍ତି, ତାଙ୍କ ଭିତରେ ନୂଆ ଖାଇଲା ପରେ ନାଚ ଗୀତ ଆସର ଜମିଥାଏ ଏବଂ ପୁରା ସମଗ୍ର ଗାଁ ଗୋଟେ ଉତ୍ସବ ମୁଖର ହେଇଥାଏ।
ନିଶ୍ଚିତ ଭାବେ ବିଜୟ, ଏଠି ଆପଣଙ୍କୁ ଗୋଟେ କଥା ଉଲ୍ଲେଖ କରିବାକୁ ଚାହିଁବି ଯେ ଆଜି ହେଉଛି ଗଣପର୍ବ ନୂଆଖାଇ ଏବଂ ଆଦିବାସୀମାନଙ୍କ କଥା ଆପଣ କହୁଥିଲେ, ଆଦିବାସୀମାନଙ୍କର ପର୍ବକୁ ଆମେ ଦେଖିଛୁ ସେ ଖୁବ୍ ସୁନ୍ଦରତାର ସହିତ ଏହାକୁ ପାଳନ କରିଥାନ୍ତି, ନାଚ ଗୀତ, ତାଙ୍କର ବାଦ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା। ତେବେ ସେଭଳି କିଛି କାର୍ଯ୍ୟକ୍ରମ ରହିଛି କି ସୁନ୍ଦରଗଡ଼ରେ?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଗାଁ ଗାଁରେ ଯୋଉ ଆଦିବାସୀ ଗାଁ ଗୁଡିକ ରହିଛି, ସେ ସବୁ ଗାଁରେ ଆଜି ମାନେ ମାହୋଲ ଗୋଟେ ଉତ୍ସବର ମାହୋଲ ରହିବ। ପାଖାପାଖି ସପ୍ତାହେ ପୂର୍ବରୁ ସମସ୍ତ ଆଦିବାସୀ ପରିବାର ଗୁଡିକ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଗତକାଲି ଯୋଉ ନୂଆଖାଇ ଆଜି ହେଲେ, ପୂର୍ବ ଦିନ ଜଙ୍ଗଲକୁ ଯାଇକି ନୂଆ ପତ୍ର, ଯୋଉ କୁରେଇ ପତ୍ର, ଭେଲୁଆ ପତ୍ର, ସରଗି ପତ୍ର ନେଇକି ତାର ଖଲି ଦନା ଏସବୁ ଟିପିକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥାନ୍ତି। ଯେମିତି ଘରର ଯୋଉ ବୟୋଜ୍ୟେଷ୍ଠ ଯିଏ ରହିବ, ସେ ପୂଜା କରିବ ଏବଂ ପୂଜାରେ ଯୋଉ ତର୍ପଣ ଅର୍ପଣ କଲା ପରେ ଘରେ ଘରେ ନୂଆ ଖାଇବେ। ଏବଂ ନୂଆ ଖାଇଲା ପରେ ଯୋଉ ମାହୋଲ ଦେଖିବାକୁ ମିଳେ ଅଲୌକିକ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଗୋଟେ ଉତ୍ସବର ମାହୋଲ ରହିଥାଏ, ନାଚ ଗୀତ ଗାଁ ସାରା ଏକଦମ ସମସ୍ତେ ମିଳିମିଶିକି ନାଚ ଗୀତରେ, ଯୋଉ ଆଦିବାସୀ ପାରମ୍ପରିକ ମାଦଳ ରହିଛି, ସେ ମାଦଳର ତାଳେ ତାଳେ ଆଦିବାସୀର ପାରମ୍ପରିକ ଗୀତ ଗାଇକି ସମସ୍ତେ ଏଇ ନୂଆଖାଇ ଉତ୍ସବକୁ ପାଳନ କରିଥାନ୍ତି ଅତି ଉତ୍ସାହର ସହିତ।
ନିଶ୍ଚିତ ଭାବେ ସମସ୍ତେ ଉତ୍ସବ ମୁଖର ଏବଂ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ନୂଆ ନୂଆ ଦେଖିବାକୁ ମିଳିବ, କାରଣ ନୂଆଖାଇର ଇଏ ପର୍ବ, ସମସ୍ତେ ନୂଆ ଖାଇବେ।
ଅଲୌକିକ।
ଏହାପରେ ଜୁହାର ଭେଟଘାଟର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରୁ ଆମ ସହିତ ସମୀର ଯୋଡ଼ି ହୋଇଥିଲେ, ବିଜୟ ମଧ୍ୟ ଯୋଡ଼ି ହୋଇଥିଲେ ସୁନ୍ଦରଗଡ଼ରୁ। ଉଭୟଙ୍କୁ ଧନ୍ୟବାଦ ନୂଆଖାଇର ଇଏ ସିଧାସଳଖ ଚିତ୍ର କିଭଳି ଭାବେ ପାଳନ କରାଯାଉଛି ଆମକୁ ଦେଖାଇବା ପାଇଁ।